ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ବୌଦ୍ଧ କଚେରୀ ପଡ଼ିଆଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଓ ବୌଦ୍ଧ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆୟୋଜନ କ୍ରମେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ବୌଦ୍ଧ ଜିଲ୍ଲାର ଚାଷୀମାନେ ସରକାରୀଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସଫଳ କରିପାରୁନଥିବାରୁ କ୍ଷୋଭ ପ୍ରକାଶ କରି ବିଭାଗମାନଙ୍କ ଉପରେ ତାଗିଦ କରିବା ପାଇଁ ଜିଲ୍ଲାପାଳ ବୌଦ୍ଧଙ୍କୁ ଅନୁରୋଧ କରିଥିଲେ।
ଗୋଟେ ବିକଶିତ ରାଷ୍ଟ୍ର, ଆତ୍ମନିର୍ଭର ରାଷ୍ଟ୍ର, ସେଥିରେ ଆମେ ଡବଲ ଇଞ୍ଜିନ୍ ସରକାରରେ ଯେହେତୁ ଅଛୁ, ଓଡ଼ିଶା ପ୍ରଥମ ଥରରେ ଆମେ ସ୍ୱାଧୀନତାର ପରେ ଆମ ଡବଲ ଇଞ୍ଜିନ୍ ସରକାର ହେଇଛି। ତାର ମୁଖ୍ୟମନ୍ତ୍ରୀଙ୍କର ବି ଲକ୍ଷ୍ୟ ଅଛି ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା। ତ ଏଥିରେ କୃଷି ହିଁ ଗୋଟେ ହିଁ ମାଧ୍ୟମ ଯେଉଁଟାକି ଆତ୍ମନିର୍ଭର ଆମେ ହେଇପାରିବା। ଆପଣ ଖାଦ୍ୟଠୁ, ତେଲଠୁ, ବସ୍ତ୍ରଠୁ ଯାହା ଆବଶ୍ୟକତା ଅଛି, ସେଥିରେ ସରକାର ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଦେଇଛନ୍ତି। ଆଉ ଯଦି କହିବା, ମତ୍ସ୍ୟ ଆଉ ପଶୁ ସମ୍ପଦରେ ଆମେ ଅନେକ ଯୋଜନା ସରକାର ହାତକୁ ନେଇଛନ୍ତି। ଯଦି ମୋଟାମୋଟି କହିବା, ମତ୍ସ୍ୟ ବିଭାଗରେ 16ଟି ଏବଂ ପଶୁ ସମ୍ପଦ ବିଭାଗରେ 16ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଟା କାମ କରୁଛି। ଏଥିରେ ପର୍ଯ୍ୟାପ୍ତ ପରିମାଣର କୃଷକମାନଙ୍କ ପାଇଁ ସବସିଡ଼ି ଏବଂ ଟେକ୍ନିକାଲ ବୈଷୟିକ ଜ୍ଞାନ ଦେବାର ବ୍ୟବସ୍ଥା କରାଯାଇଛି। କୌଣସି ନା କୌଣସି ଜାଗାରେ ଆମେ ବୌଦ୍ଧ ଜିଲ୍ଲା ପଛରେ ଅଛୁ ବୋଲି ମୁଁ ଅନୁମାନ କରୁଛି। ଆଉ ଆଶା କରୁଛି, ଆଗାମୀ ଦିନରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆମେ ବିକଶିତ ହେବା ପାଇଁ, ସମୃଦ୍ଧ ହେବା ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି। ଆମର ଚାଷୀ ଭାଇ ଭଉଣୀମାନଙ୍କର ବି ଆଗ୍ରହ ଅଛି। ତେଣୁ ଆଶା କରୁଛି, ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ମେଳା ହେଉଛି, ଯେଉଁମାନଙ୍କ ପାଇଁ ହେଉଛି, ସମସ୍ତେ କେମିତି ଅନ୍ତର୍ଭୁକ୍ତ ହେବେ, ସରକାରଙ୍କ ଯୋଜନା ଯେଉଁ ଅଛି ସେ ଯୋଜନା ଗୁଡ଼ାକ କେମିତି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ, ହିତାଧିକାରୀମାନେ କେମିତି ଠିକ୍ ହିସାବରେ ବେନିଫିଟ୍ ପାଇବେ, ସବସିଡ଼ି ପାଇବେ। ଆଉ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଇକି ଅଛି ଆମ ଜିଲ୍ଲା ପାଇଁ, କୋଲ୍ଡ ଷ୍ଟୋର୍ ନାହିଁ, ଯେଉଁଟାକି ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ଆମର ଉଦ୍ୟୋଗୀ ଚାଷୀ କିମ୍ବା ବ୍ୟବସାୟୀ କିମ୍ବା SHG ମାଆମାନଙ୍କୁ କିମ୍ବା ସୋସାଇଟିକୁ ନେଇକି ଆମେ ଗୋଟେ କମ୍ ସେ କମ୍ ଗୋଟେ ଜିଲ୍ଲାରେ ସବ୍ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ସବ୍ ଡିଭିଜନରେ ଗୋଟେ କୋଲ୍ଡ ଷ୍ଟୋର୍, ଆମେ କମ୍ ସେ କମ୍ ତିନିଟା ଯାକ ବ୍ଲକରେ ତିନିଟା ଏବଂ ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବୃହତ୍ କୋଲ୍ଡ ଷ୍ଟୋର୍ ଯୋଜନା କରିବା ପାଇଁ ଯାଉଛୁ। ଆଉ କାମଧେନୁ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ପଶୁ ସମ୍ପଦ ଯୋଜନାରେ ଯେଉଁ ଯୋଜନା ଗୁଡ଼ାକ ଅଛି, ତାକୁ କେମିତି ସଠିକ୍ କାର୍ଯ୍ୟକାରୀ କରିବେ, ସେଥିପାଇଁ ଆମେ ଡିପାର୍ଟମେଣ୍ଟକୁ ତାଗିଦ କରିବା ସାଙ୍ଗେ ସାଙ୍ଗେ ସମସ୍ତ ଚାଷୀ କୂଳଙ୍କୁ ପ୍ରୋତ୍ସାହନ ଦେଉଛୁ। ଆଗାମୀ ଦିନରେ ଆଶା କରୁଛୁ, ଏ ମେଳା ନୁହେଁ, ଏ ମେଳା ଦ୍ୱାରା ସମସ୍ତ ଚାଷୀ କୂଳ ଉପକୃତ ହେଇକି ଗୋଟେ ବିକଶିତ ବୌଦ୍ଧ ଗଠନ କରିବାରେ ସମସ୍ତେ ସାମିଲ ହେବେ ବୋଲି ମୁଁ ଆଶା କରୁଛି। ଆମେ ସରକାରରେ ପ୍ରଥମ ଥର ଆସିଛୁ, ମାତ୍ର ଦେଢ଼ ବର୍ଷ ଆମର ପୁରିଛି। ପୂର୍ବ ସରକାରଙ୍କର କିଛି ନା କିଛି ହ୍ୟାଙ୍ଗଓଭର ଅଛି ଆଉ ପ୍ରତ୍ୟେକ ବିଭାଗରେ କର୍ମଚାରୀର ଅଭାବ ବି ଅଛନ୍ତି। ତେଣୁ ଆଶା କରୁଛି, ଯେଉଁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି ସବସିଡ଼ିକୁ ନେଇକି କିମ୍ବା ଏ ଯୋଜନା ଗୁଡ଼ାକ ଯେଉଁଟା ଚାଷୀ ହିସାବରେ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି ଡାଇରେକ୍ଟ ଯେଉଁଟା ବେନିଫିଟ୍ ଗୁଡ଼ାକ, ସେଟା ଆଶା କରୁଛୁ ସମସ୍ତ ଚାଷୀ କୂଳ ଏବଂ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଯେଉଁ ଅସୁବିଧା ଗୁଡ଼ାକ ରହୁଛି, କୌଣସି ନା କୌଣସି ଜାଗାରେ କରପସନ୍ ହେଉଛି କିମ୍ବା ଚାଷୀମାନେ ଜାଣିପାରୁନାହାନ୍ତି କି ତାଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ାକ ଅନଲାଇନ୍ ମାଧ୍ୟମରେ ସେମାନେ ଆପ୍ଲାଏ କରୁଛନ୍ତି, ତାକୁ ଠିକ୍ ହିସାବରେ ପ୍ରୋଜେକ୍ଟ ଗୁଡ଼ାକ ଇମ୍ପ୍ଲିମେଣ୍ଟେଡ଼ ହେଇପାରୁନି, ଏଥିରେ ସଫଳ ହେବ କେମିତି, ସେଥିପାଇଁ ଆମେ ଆୱାରନେସ୍ ମଧ୍ୟ କରୁଛୁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ କରିବା ପାଇଁ ଉପସ୍ଥିତ ଅଧିକାରୀ, କର୍ମଚାରୀ ଓ ଚାଷୀମାନଙ୍କୁ ଅନୁରୋଧ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ସଭାପତିତ୍ୱ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଅନ୍ୟତମ ଅତିଥି ଭାବେ କନ୍ଧମାଳ ସାଂସଦ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ମଞ୍ଚାସୀନ ଥିଲେ ଓ ମେଳା ଆବାହକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାମାରାଓ ପାଲଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶିକ୍ଷଣ ଅଧିକାରୀ ଡକ୍ଟର ସଂଘମିତ୍ରା ପ୍ରାମାଣିକ ସଂଯୋଜନା କରିଥିବା ବେଳେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ରୌପଦୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ବିଭିନ୍ନ ଷ୍ଟଲ ମଧ୍ୟରେ ସରକାରୀ ଯୋଜନାକୁ ପ୍ରଦର୍ଶନ କରିଥିବା ବେଳେ ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉପରେ ଉଲ୍ଲେଖନୀୟ ସଫଳତା କରିଥିବା ଚାଷୀମାନଙ୍କୁ ଅର୍ଥ, ମାନପତ୍ର, ଉପଢୌକନ ସହିତ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।